ସୁଭଦ୍ରା ଯୋଜନାରେ ଏବେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି, ଆପଣଙ୍କର ଜାଣିବା ଭଳି ଅପଡେଟ୍। ଗତକାଲି ସୂଚନା ଆସିଛି, 2,67,000 ସୁଭଦ୍ରା ଯୋଜନାରେ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଇଛି। ଅଯୋଗ୍ୟ ବେସିସ୍ରେ ତ ବହୁ ଜଣଙ୍କୁ ରିଜେକ୍ଟ କରାଯାଇଛି, ତା ସହିତ ବିନା ରାସନ କାର୍ଡ଼ରେ ବି ଯେଉଁମାନେ ଆପ୍ଲାଏ କରିଥିଲେ ସେଇ ବେସିସ୍ରେ ବି ବହୁତ ଗୁଡ଼ିଏ ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି। ତେବେ ଚାଲନ୍ତୁ, ଏ ବାବଦରେ କ'ଣ ରହିଛି ଅପଡେଟ୍, ସେମାନଙ୍କୁ ଆଗକୁ କ'ଣ କରିବା ପାଇଁ ପଡ଼ିବ, ସେମାନେ ଆଗକୁ ଟଙ୍କା ପାଇବେ କି ନାହିଁ, ସେ ବାବଦରେ ଭିଡ଼ିଓରେ ଆଗକୁ ଆମେ କଥା ହେବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମୁହୂର୍ତ୍ତରେ ଜାଣନ୍ତୁ କିଛି ନା କିଛି ନୂଆ ନୂଆ ଅପଡେଟ୍ ଆସୁଛି। ଯେମିତି ଗୋଟେ ପରେ ଗୋଟେ ପର୍ଯ୍ୟାୟରେ ଟଙ୍କା ମିଳି ଚାଲିଛି, ସରକାରୀ ସ୍ତରରୁ ମଧ୍ୟ ସମୟ ଅନୁସାରେ ଧୀରେ ଧୀରେ ନୂଆ ନୂଆ ସବୁ ଅପଡେଟ୍ ଆସିବାରେ ଲାଗିଛି। ଅଲରେଡ଼ି ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳି ସାରିଲାଣି। କୌଣସି ପ୍ରକାରର ସେମିତି କିଛି ନୂଆ ଅପଡେଟ୍ ନଥିଲା, ଷ୍ଟାଟସ୍ ଚେକ୍ର ଅପସନ୍ ନଥିଲା, କାହାରି ଆପ୍ଲିକେସନ୍ ରିଜେକ୍ଟ ହେବାର ମଧ୍ୟ ଖବର ନଥିଲା। କିନ୍ତୁ ଦୁଇଟି ପର୍ଯ୍ୟାୟରେ ଟଙ୍କା ମିଳିସାରିବା ପରେ ପରେ ଏବେ ତ ସମସ୍ତଙ୍କ ପାଇଁ ଷ୍ଟାଟସ୍ ଚେକ୍ର ଅପସନ୍ଟିକୁ ଖୋଲା କରିଦିଆଯାଇଛି। ଆଧାର ନମ୍ବର ଦେଇକି ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ଏବେ ଚେକ୍ କଲାରୁ ବହୁତ ଗୁଡ଼ିଏ ଆପ୍ଲିକେସନ୍ ରିଜେକ୍ଟ ହେଇଛି ବୋଲି ମଧ୍ୟ ଶୋ କରୁଛି। ଦୁଇଟି ପର୍ଯ୍ୟାୟରେ ଯେଉଁମାନେ ଟଙ୍କା ପାଇବା କଥା ପାଇଗଲେ, ଆଉ ଯେଉଁମାନେ ବର୍ତ୍ତମାନ ଟଙ୍କା ପାଇନାହାନ୍ତି, ବାକି ଅଛନ୍ତି, ସେଇମାନଙ୍କୁ ହିଁ ଏସବୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେବେ ଦେଖନ୍ତୁ, ଗତକାଲି ଖବର ଆସିଛି 2,67,000 ସୁଭଦ୍ରା ଯୋଜନାରେ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯାଇଛି। ତେବେ ଜାଣି ରଖନ୍ତୁ, ବର୍ତ୍ତମାନ ସମୟ ସୁଦ୍ଧା ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି। ଏବେ 1 କୋଟି 2 ଲକ୍ଷ ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି ଟଙ୍କା ପାଇବା ପାଇଁ ଏବଂ ତୃତୀୟ ପର୍ଯ୍ୟାୟରେ ଟଙ୍କା ଖୁବ୍ ଶୀଘ୍ର ଦୀପାବଳିରେ ମିଳିବା ପାଇଁ ଯାଉଛି। ନିର୍ଦ୍ଦିଷ୍ଟ ତାରିଖ ତ ସରକାର ଏଯାଏଁ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏଇ ଯେଉଁ କଥା ଉଠୁଛି, 2,67,000 ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି, ଅଯୋଗ୍ୟ ବେସିସ୍ରେ ତ ବହୁତ ଗୁଡ଼ାଏ ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି। ତା ଭିତରେ ବହୁତ ମହିଳା ଅଛନ୍ତି ଇନକମ୍ ଟ୍ୟାକ୍ସ ପେୟର ବା ତାଙ୍କ ଫ୍ୟାମିଲିରେ କିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, କାହାର ଚାରି ଚକିଆ ଯାନ ରହିଛି। ଏସବୁ ରିଜିନ୍ ବାଦ ବହୁତ ମହିଳାଙ୍କୁ ରିଜେକ୍ଟ କରାଯାଇଛି ଯେଉଁମାନଙ୍କର ରାସନକାର୍ଡ ନାହିଁ। ଏବଂ ମଝିରେ ମଧ୍ୟ ଆମମାନେ ଦେଖୁଥିଲୁ, ଯେଉଁମାନଙ୍କ ରାସନକାର୍ଡ ନାହିଁ ବହୁତ ଲୋକଙ୍କୁ ଟଙ୍କା ଆସୁନଥିଲା। କିନ୍ତୁ ରାସନକାର୍ଡ ନାହିଁ ଯେ ଟଙ୍କା ଆସିବ ନାହିଁ ତା ବି ନୁହଁ, ବହୁତ ଲୋକଙ୍କର ରାସନକାର୍ଡ ନଥାଇକି ବି ଟଙ୍କା ଆସିଛି। ମୁଁ ମଧ୍ୟ ଦେଖୁଛି ଆମ ଆଖପାଖରେ, ଆମ ଫ୍ୟାମିଲି ଭିତରେ ବି ବହୁତ ଲୋକଙ୍କର ରାସନ କାର୍ଡ଼ରେ ନାଁ ନାହିଁ, କିନ୍ତୁ ସେମାନଙ୍କୁ ବି ଟଙ୍କା ମିଳିଛି। କିନ୍ତୁ ଏଇ 2,67,000 ଆପ୍ଲିକେସନ୍ ଯେଉଁ ରିଜେକ୍ଟ ହେବା ପରେ ପରେ ଖବର ଆସିଛି କି ବିନା ରାସନ କାର୍ଡ଼ ଯେଉଁମାନଙ୍କର ଆପ୍ଲାଏ କରିଥିଲେ, ସେଇମାନଙ୍କର ହିଁ ମ୍ୟାକ୍ସିମମ୍ 2,67,000 ରିଜେକ୍ଟ ଲିଷ୍ଟ ମଧ୍ୟରେ ନାମଟି ରହିଛି। ତା ବାଦରେ ବି ବହୁତ ଲୋକଙ୍କର ଡାଉଟ୍ ରହୁଛି, ରିଜେକ୍ଟ ଲିଷ୍ଟରେ ଆମର ନାମ ନାହିଁ, କିନ୍ତୁ ଷ୍ଟାଟସ୍ ଚେକ୍ କରିବାରୁ ଆମର ରିଜେକ୍ଟ ଶୋ କରୁଛି, ସେ କ୍ଷେତ୍ରରେ ଆମକୁ ଟଙ୍କା ମିଳିବ କି ନାହିଁ? ଦେଖନ୍ତୁ, ଲିଷ୍ଟ ଯେଉଁ ଆସିଛି ସେଟା ଫାଇନାଲାଇଜ୍ ଲିଷ୍ଟ ନୁହଁ। ତେଣୁ ଲିଷ୍ଟରେ ନାମ ଥାଉ ନଥାଉ ସେ କିଛି ବି ଯାଇ ଆସେନି। ଯଦି ଆପଣଙ୍କର ଷ୍ଟାଟସ୍ ରିଜେକ୍ଟ ଶୋ କରୁଛି ମାନେ ଆପଣ ରିଜେକ୍ଟେଡ୍ ବୋଲି ଜାଣନ୍ତୁ। ଏବେ ଚାଲନ୍ତୁ ଜାଣିବା ବର୍ତ୍ତମାନ ସମୟରେ ଯେଉଁ ଗଣମାଧ୍ୟମରେ ଖବର ଆସିଛି ତା କ'ଣ ରହିଛି। ଏବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଗଣମାଧ୍ୟମରେ କ'ଣ ଅପଡେଟ୍ ରହିଛି। ଜଷ୍ଟ ଏବେ ଏବେର ଖବର ଆସିଛି, ରାସନ କାର୍ଡ଼ରେ ନାଁ ନଥିଲେ ବି ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାର ଟଙ୍କାକୁ ନେଇକି ଯେଉଁ ଆପଣମାନେ ବ୍ୟସ୍ତ ବିବ୍ରତ ଥିଲେ କି ଆମର ରାସନ କାର୍ଡ଼ରେ ନାଁ ନାହିଁ, ଟଙ୍କା ଆମକୁ ମିଳିବ କି ନାହିଁ, ଆମେ ବି ଆଖପାଖରେ ଦେଖୁଛୁ ରାସନ କାର୍ଡ଼ ଯେଉଁମାନଙ୍କର ନାହିଁ ସେମାନଙ୍କୁ ଟଙ୍କା ଆସୁନି ବୋଲି। ତେଣୁ ସେ ନେଇ ଆଜି ପୁରା ଫାଇନାଲ ଅପଡେଟ୍ ଆସିସାରିଛି। ପୂର୍ବରୁ ଆପଣମାନଙ୍କୁ କହିଲି, ଏବେ ସୁଦ୍ଧା ସୁଭଦ୍ରା ଯୋଜନାରେ 1 କୋଟି 2 ଲକ୍ଷ ଲୋକ ଅଲରେଡ଼ି ଆବେଦନ କରିସାରିଲେଣି ଏବଂ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟକୁ ମିଶାଇ ମୋଟ 60 ଲକ୍ଷ ଲୋକ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ 5000 ଟଙ୍କା ଲେଖାଏଁ ପାଇଛନ୍ତି। ଏବଂ ଗତକାଲି ଯେଉଁ ଖବର ଆସିଛି, 2,67,000 ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି। ଯେଉଁମାନେ ଅଯୋଗ୍ୟ ସେମାନଙ୍କର ତ ଆପ୍ଲିକେସନକୁ ରିଜେକ୍ଟ କରାଯାଇଛି। ତା ସହିତ ଦେଖନ୍ତୁ, ଏଠି ଲେଖା ମଧ୍ୟ ଯାଇଛି, ସେ ମଧ୍ୟରୁ ଅଧିକାଂଶ ହିତାଧିକାରୀଙ୍କର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ତାଲିକାରେ ନାମ ନଥିବାରୁ ସେମାନଙ୍କର ଆବେଦନକୁ ଖାରଜ କରାଯାଇଛି। ତେଣୁ ଏଇଠୁ ଆପଣମାନେ କ୍ଲିୟର ହେଇପାରୁଥିବେ, ଜାଣିପାରୁଥିବେ କି ରାସନ କାର୍ଡ଼ରେ ବି ଯେଉଁମାନଙ୍କର ନାମ ନାହିଁ ସେମାନଙ୍କର ଆପ୍ଲିକେସନକୁ ବି ରିଜେକ୍ଟ କରାଯାଇଛି। ତେଣୁ ଏ କ୍ଷେତ୍ରରେ ଆଦୌ ବି ଆଉ ବ୍ୟସ୍ତ ବିବ୍ରତ ହେବାର ନାହିଁ। ସରକାର ଆ ଉପରେ ପୁନର୍ବିଚାର କରିଛନ୍ତି ଏବଂ କହିଛନ୍ତି କି ସୁଭଦ୍ରା ଯୋଜନାରେ ଯେଉଁ ନିର୍ଦ୍ଦେଶାବଳୀ ଥିଲା ବା ଯେଉଁ ମାନଦଣ୍ଡ ଥିଲା ରାସନ କାର୍ଡ଼କୁ ନେଇକି, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହଟେଇ ଦିଆଯାଇଛି। ତେଣୁ ସୁଭଦ୍ରା ଯୋଜନାରେ ହିତାଧିକାରୀ ଚୟନ ବେଳେ ଆଉ ରାସନ କାର୍ଡ଼ ମାନଦଣ୍ଡ ହେଇକି ରହିବ ନାହିଁ। ଏଣୁ ଆପଣଙ୍କର ରାସନ କାର୍ଡ଼ ଥାଉ କେତେ ନଥାଉ କେତେ, ରାସନ କାର୍ଡ଼ରେ ନାଁ ଥାଉ ନଥାଉ, କିଛି ବି ଯାଇ ଆସେ ନାହିଁ। ଯଦି ଟଙ୍କା ପାଇବା ପାଇଁ ଆପଣ ଏଲିଜିବୁଲ୍ ହେବେ, ତାହେଲେ ରିଜେକ୍ଟ ଯେଉଁ ବର୍ତ୍ତମାନ ଆପଣଙ୍କର ଶୋ କରୁଛି, ଯଦି ରାସନ କାର୍ଡ଼ ବେସିସ୍ରେ ଆପଣଙ୍କର ରିଜେକ୍ଟ ଶୋ କରୁଥାଏ, ତାହେଲେ ପୁନର୍ବାର ଆପଣଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ଆଉ ଆଗକୁ ପୁଣି ଥରେ ଟଙ୍କା ଆପଣମାନେ ପାଇପାରିବେ। ତା ସହିତ ସୁଭଦ୍ରା ଯୋଜନାରେ ମଝିରେ ଆପଣମାନେ ଶୁଣିଥିବେ କି ଡେବିଟ୍ କାର୍ଡ଼ ଗୋଟେ ମିଳିବ ବୋଲି ମହିଳାମାନଙ୍କୁ, ଯେଉଁମାନେ ଅନଲାଇନ୍ ଡିଜିଟାଲ କାରବାର ବେଶୀ କରିବେ। ସେଇ ଯେଉଁ ନିଷ୍ପତ୍ତି ସରକାର ନେଇଥିଲେ, ତାକୁ ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରି ନିଆଯାଇଛି ଆଉ ସୁଭଦ୍ରା ଯୋଜନାରେ ପୁନର୍ବାର ଡେବିଟ୍ କାର୍ଡ଼ ମିଳିବ ନାହିଁ। ତା ସହିତ ସୁଭଦ୍ରା ଯୋଜନାର ନିର୍ଦ୍ଦେଶାବଳୀରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତା ସହିତ ଆପଣ ସମସ୍ତଙ୍କର ଗୋଟେ ଡାଉଟ୍ ଥିଲା, ଯେଉଁ ମଝିରେ 8/9/2024ରୁ 13/9/2024 ମଧ୍ୟରେ ବିନା OTP eKYCରେ ଯେଉଁମାନେ ବି ଆବେଦନ କରି ସେମାନଙ୍କର ବର୍ତ୍ତମାନ eKYC status pending show କରୁଛି। ତେଣୁ କେମିତି ସକ୍ସେସ୍ ହେବ ଏବଂ ସକ୍ସେସ୍ ହେଲେ ଯାଇକି ଆମମାନେ ଟଙ୍କା ପାଇବୁ, ସେ କ୍ଷେତ୍ରରେ ବି ଆପଣମାନେ ବିଚଳିତ ହେବାର ନାହିଁ।
ପେଣ୍ଡିଂ ଥାଉ କି ସକ୍ସେସ୍ ଥାଉ, ଆପଣମାନଙ୍କୁ ଟଙ୍କା ମିଳିବ ଜାଣନ୍ତୁ। ସରକାରୀ ସ୍ତରରୁ ତା ବି ମଧ୍ୟ ଅପଡେଟ୍ ରହିଛି। ଯେହେତୁ ଆଧାର eKYC module ପୋର୍ଟାଲକୁ ଅଲଗା କରାଯାଇଥିଲା, ତେଣୁ ତା ବଦଳରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ଯେଉଁ ପିଏମ୍ କିଷାନ ପରି ଯୋଜନା ରହିଛି, ତାରି ଡାଟାବେସ୍ ମାଧ୍ୟମରେ ଆପଣଙ୍କର eKYC ଷ୍ଟାଟସକୁ ଚେକ୍ କରାଯିବ। ନଚେତ୍ ଆ ଉପରେ ପରବର୍ତ୍ତୀ ସମୟରେ ବି ସରକାର କିଛି ଅପଡେଟ୍ ଆଣିପାରନ୍ତି, କିନ୍ତୁ ବର୍ତ୍ତମାନ ସମୟ ସୁଦ୍ଧା ଆପଣମାନେ କ୍ଲିୟର ଥାନ୍ତୁ, ବିନା OTP eKYC ବାଲାଙ୍କୁ ବି ଟଙ୍କା ଆସୁଛି ଜାଣନ୍ତୁ। ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଦୁଇଟି ପର୍ଯ୍ୟାୟ ଯାଇଛି ଏବଂ ଯେପର୍ଯ୍ୟନ୍ତ ଟଙ୍କା ନ ମିଳିଛି, ଗୋଟେ ପରେ ଗୋଟେ ପର୍ଯ୍ୟାୟରେ ଟଙ୍କା ମିଳି ମିଳି ଚାଲିବ। ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ଦେଖାଉଛି, ସେମାନଙ୍କୁ ବି ଟଙ୍କା ମିଳିବ ଜାଣନ୍ତୁ। ଟଙ୍କା ମିଳିବା ପୂର୍ବରୁ ଷ୍ଟାଟସ୍ ଦେଖାଉଛି ଜାଣନ୍ତୁ ଅଣ୍ଡର ପ୍ରୋସେସ୍, ଆଉ ଟଙ୍କା ମିଳିସାରିବା ପରେ ବି ଅଟୋମେଟିକ୍ ଦେଖେଇ ଦେଉଛି ଏପ୍ରୁଭ୍। ତେଣୁ ବାସ୍ ଏ ରହିଛି ବର୍ତ୍ତମାନ ସମୟରେ ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଯଦି ରିଜେକ୍ଟ ଶୋ କରୁଛି, ଗତକାଲି ବି ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇଛି କେଉଁଭଳି ଆପଣମାନେ ଅଭିଯୋଗ କରିବେ। ଯଦି ଆପଣଙ୍କର ରିଜେକ୍ଟ ଦେଖାଉଥାଏ, ଆପଣମାନେ ଯଦି ବୁଝିପାରୁଛନ୍ତି କି ମୁଁ ଟଙ୍କା ପାଇବା ପାଇଁ ଏଲିଜିବୁଲ୍, ମୋ କ୍ଷେତ୍ରରେ ଯେଉଁ କାରଣ ଦେଖାଉଛି ତା ଭୁଲ ଦେଖାଉଛି, ସେ କ୍ଷେତ୍ରରେ ଆପଣମାନେ ଅଭିଯୋଗ କରିପାରିବେ। ଅଭିଯୋଗ କେମିତି କ'ଣ କରିବେ, ତା ପାଇଁ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଯାଇକି ଥରୁଟେ ଦେଖିକି ଅଭିଯୋଗ ମଧ୍ୟ କରିନିଅନ୍ତୁ। ବାସ୍, ଆଜିର ଭିଡ଼ିଓରେ ଏ ଥିଲା ଆପଣଙ୍କ ପାଇଁ କିଛିଟା ସୂଚନା। ଯଦି ଏଯାଏଁ ଆପଣମାନେ ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।